ୟା ଉପରେ ଏବେ ନାଜି ବମ୍ ଫିଟ୍ କରିଦେଇଛି, ଦେଖିବ ଛିନ୍ ଛତର। ୱାନ୍। ଓ ବଢ଼ିଆ ହେଇଛି, ସାବାସ, ଲାଗିଯାଇଛି। ବନ୍ଧୁଗଣ, ଆଜି ହେଉଛି ଶୁଭ ଦୀପାବଳି ଏବଂ ଆଜି ସକାଳୁ ମୁଁ ଚାଲି ଆସିଥିଲି ଖାଇବା ପାଇଁ। ଖାଇବା ପରେ ମୁଁ ଦେଖିଲି ଗୋଟେ ଦୁଃଖଦାୟକ ଘଟଣା, ଯେଉଁଟାକି ହେଇଥିଲା ଆମର ପାତ୍ରପଡ଼ା ଭୁବନେଶ୍ୱର ଏରିଆରେ। ବସ୍ ଗୁଡ଼ାକ ଖରା ଯୋଗୁଁ କି କ'ଣ ପାଇଁ କିନ୍ତୁ ଜଳି ଯାଇଥିଲା, ଲୋକମାନଙ୍କ ଭିଡ଼ ବି ଜମି ଯାଇଥିଲା। ଧୀରେ ଧୀରେ କରି ଭିତରୁ ଯେତେ ସବୁ ବସ୍ ଥିଲେ ସବୁ ଭିତରେ ବାହାରିବାରେ ଲାଗିଥିଲେ ଏବଂ ନିଆଁ ବହୁତ ହି ଜୋରରେ ଜଳୁଥିଲା। ବହୁତ ହି ସମ୍ପତ୍ତିର କ୍ଷତି ହେଲା। ଏଇଭଳିଆ ପବିତ୍ର ଦିନରେ ଏଇଭଳିଆ ଆଜି ଗୋଟେ ଇନସିଡେଣ୍ଟ ହେଇଯାଇଥିଲା ଭୁବନେଶ୍ୱରରେ। ବାକି ବହୁତ ଲୋକ ଥିଲେ, ପରେ ଦମକଳ ଗାଡ଼ି ଆସି ୟାକୁ ସବୁ ଠିକ୍ କରିଥିଲେ। ଚାଲନ୍ତୁ ଏବେ ଭିଡ଼ିଓରେ ଆଗକୁ ଯିବା। ତ ହାଏ, ହ୍ୟାଲୋ, ନମସ୍କାର ଭାଇମାନେ। ଆଜିର ଦୀପାବଳି ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ମୋର ଦୁଇ ସାଙ୍ଗ ମୋତେ ଜଏନ୍ କରିଛନ୍ତି, ଆଦିଲ ଆଉ। ତ ଏବେ ଦିୱାଲିର ସମସ୍ତେ ସେଲିବ୍ରେସନ୍ କରିବା ଷ୍ଟାର୍ଟ କରିସାରିଲେଣି। ବାକି ଆମ କଲୋନୀ ଲୋକ ଦେଖିପାରୁଥିବେ, ଏରିଆ ପୁରା ଖାଲି କରିସାରିଲେଣି। ମୋତେ ଆସିବା ଟିକେ ଲେଟ୍ ହେଇଗଲା। ତ ଏବେ ଟୋଟାଲ୍ ସବୁ ବାଣ ଭିଡ଼ିଓର ଟେଷ୍ଟିଂ କରିବା, ଯେମିତିକି ଆମେ ଆଗରୁ ଟେଷ୍ଟ କରିଥିଲେ। ତ ଏବେ ଆଉ ଥରେ ସବୁ ଜିନିଷକୁ ଦେଖିବା। ଚାଲନ୍ତୁ ଆଉ ଡେରି ନ କରିକି ଦୀପାବଳି ବ୍ଲଗ୍କୁ ଆରମ୍ଭ କରିବା। ତ ଏବେ ଦିୱାଲିର ଗୋଟେ ମ୍ୟାଣ୍ଡେଟୋରୀ ଜିନିଷ ଆପଣ ଦେଖିପାରୁଥିବେ, ଉପରେ ସ୍କାଏ ଲାଲଟେନ୍ ଗୁଡ଼ାକ ସବୁ ଛାଡ଼ି ଦେଇଛନ୍ତି। ଟ୍ରାଏ କରିବା କନେକ୍ସନ୍ ଆଜି। ତ ତାକୁ ଏବେ ସେଟ୍ କରିବା ଏବେ। ବାକି ଏମାନଙ୍କର ତ କେବେଠୁ ଷ୍ଟାର୍ଟ ହେଇସାରିଲାଣି, ଦେଖିବା କୋଉ ଭଳିଆ ଫଙ୍କସନ୍। ଚାଲ ଚାଲ ଚାଲ, ଲାଗିଯାଇଛି। କାଲି ପରୀକ୍ଷା କ'ଣ, ସବୁବେଳେ ପରୀକ୍ଷା। ନାଜିବ ଅନବିଟେବଲ୍ ବହୁତ ହି। ତ ଫାଷ୍ଟ ସବୁ ବାଣ ଲାଗିବା ଷ୍ଟାର୍ଟ ହେଇଯାଇଛି, ଦେଖିବା। ୱାଓ, ବଢ଼ିଆ। ତ ଏବେ ବେଶୀ ଦେରି ନ କରିକି ଆମେ ଆମର ଫେଭରେଟ୍ ଅଳିଆ ବମ୍ରୁ ଷ୍ଟାର୍ଟ କରିବା। ପୁରା ଏରିଆ ଧ୍ୱଂସ କରିସାରିଛନ୍ତି ସେମାନେ, ଆମେ ଏଇଟା କରିବା, ବ୍ୟସ୍ତ ନାହିଁ। ତ ଏବେ ଫାଷ୍ଟ ଆମେ ଅଳିଆ ବମ୍କୁ ଲଗେଇଥିବା। ଏବେ back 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 to back. Happy Diwali. ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଦେଖିପାରୁଥିବେ, ଏହିପରି ଭାବରେ ସବୁ ଲାଲଟେନ୍ ଗୁଡ଼ାକ ଛାଡ଼ି ସାରିଲେଣି। ଏବେ ଆମର ବ୍ଲଗ୍ଟିକୁ ବର୍ତ୍ତମାନ ଆରମ୍ଭ କରିବା। ତ ଏତେ ସବୁ ଜିନିଷ ଆମେ ଏଠି କଚରା କରିସାରିଲୁଣି, କାରଣ ମୁଁ ୟୁଟ୍ୟୁବରେ ଏବେ ପକେଇବି ମୋର ସର୍ଟସ୍ ଗୁଡ଼ାକ, ଯେଉଁଟାକି ଆସିବ ହିନ୍ଦୀ ଲାଙ୍ଗୁଏଜରେ। ତ ସେଇଟା ଆପଣ ବିଲକୁଲ ସେ ଦେଖିବେ ହିଁ। ତ ଏବେ ଆମର ଷ୍ଟାର୍ଟ କରିଦେବା ଆମେ ଓଡ଼ିଆ ବ୍ଲଗ୍ ଗୁଡ଼ା। ଚାଲନ୍ତୁ ବାଣ ଫୁଟିବା ଷ୍ଟାର୍ଟ କରିବା। ଆମେ ଟ୍ରାଏ କରିବା ପେପର ବମ୍କୁ। ବହୁତ ହି ବଢ଼ିଆ ରହିଲା। ଚାଲନ୍ତୁ ଗୋଟେ ବାଇ ଗୋଟେ, ଗୋଟେ ବାଇ ଗୋଟେ, ଏଇଟା ପୁରା ସଜେଇ ଦେଇଛୁ। ଗୋଟେ ଗୋଟେ ଜିନିଷ କରି ସବୁ ନେଉଛୁ। ଟିକେ ଫ୍ଲାସ୍ ଲାଇଟ୍ ଅନ୍ କରୁଛି, ଦେନ୍ ଦେଖାଉଛି। ତ କିଛି ଏହିପରି ଭାବରେ ଆମର ଟୋଟାଲ୍ ଏଇଟା ବାଣ ଦେଖିପାରୁଥିବେ। ସେ ଜରିରେ ବି ଅଧା ଅଛି, ସ୍କାଏ ସଟ୍ ବଗେରା ସେଇଟା ଅଛି, ଆହୁରି ରୁମ୍ରେ ଅଧା ପଡ଼ିଛି, ସେଇଟା ଆଣିକି ଆସିବା। ବାକି ଆପଣ ସବୁ ଫୁଟେଇଲା ପରେ ଆପଣ ଭିଡ଼ିଓରେ ଦେଖାଉଛି। ତ ଟେଷ୍ଟିଂ ଭିଡ଼ିଓରେ ଯେମିତି ଦେଖେଇଥିଲି ସେଇ ଗୁରୁପ୍ରିୟାର 100 ବାଲା, ସେଇଟାକୁ ଏବେ ଟେଷ୍ଟ କରିବା। ଟୋଟାଲ୍ ଏଇଭଳି ଭାବରେ ଅଛି। ତ ଏବେ ଆମେ ଚିଟପୁଟକୁ ଉପରେ ପଠେଇବା। ମୁଁ ଆଉ ଥରେ କହୁଛି, ଏସବୁ ଘରେ ଟ୍ରାଏ କରିବେନି। ସ୍କାଏ ସଟ୍ରେ ଏବେ ଆମେ ସ୍କାଏ ସଟ୍ ଛାଡ଼ିବା ଉପରକୁ। ଏଇଟା ରଖିଲି, ନିଆଁଟା ଲାଗିଲା ଟିକେ।
ବଢ଼ିଆ ହେଇଛି। अभी लगा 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 लगा। ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି ଦେ। ଗୋଟେ ତ ବଢ଼ିଆ ହେଲା। ଆମେ ଟ୍ରାଏ କରିବା। ବହୁତ ଗୋଟେ ଚିଟପୁଟ ମଝିରେ ଆଉ ଗୋଟେ ଚିଟପୁଟ ରଖିଛି, ସବୁକୁ ଏକା ସାଙ୍ଗରେ ଟ୍ରାଏ କରିବା। ଲାଗିଯାଇଛି। Wish you all a very happy Diwali. Sky ସଟ୍ଟା ଫୁଟେଇଥିଲୁ, ୟା ଉପରେ ଏବେ ନାଜି ବମ୍ ଫିଟ୍ କରିଦେଇଛୁ। ଦେଖି ସ୍କାଏ ସଟ୍ର ଅବସ୍ଥା କ'ଣ ହେଉଛି। ୟାକୁ ନେଇକି ଟିକେ ଦୂରରେ ଲଗେଇବା। ଏଇଠି ରଖିଲି ଜିନିଷ, ଲଗେଇଦେଲି ନିଆଁ। ଏବେ ହବ ଖେଳ। ଖତରନାକ ସାଉଣ୍ଡ ହବ, ଖତରନାକ। ତ କିଛି ଏଇଟା ରହିଲା ଟୋଟାଲ ଅବସ୍ଥା, ଛିନ୍ ଛତର। ତ ଏବେ ଆମେ ଟ୍ରାଏ କରିବା ଏଇ ଦୁଇଟି ରକେଟ୍ ୟା ଭିତରେ। ତ ଏବେ ଏଇଟା ଲଗେଇବା। ତ ଫାର୍ଷ୍ଟ ଆମେ ପ୍ଲେସ୍ କରିବା ଆମର ରୋହିଣୀ ରକେଟ୍କୁ। ଷ୍ଟାଣ୍ଡାର୍ଡ଼ ଦେ, ଅଗରବତୀ ଦେ, ବାସ୍। ତ ଏବେ ୟାକୁ ଲଗେଇଦେଲି, ଇଏ ଚାଲିଲା ଏଇନେ ଉପରକୁ। ଇନ୍ 3, 2, 1। ଓ, ବଢ଼ିଆ ହେଇଛି, ସାବାସ। ତ ଏବେ ସେଇ ରକେଟ୍ ପରେ ପାଳି ଆସିଯାଇଛି ହ୍ୱିସଲିଂ ରକେଟ୍ର। ହ୍ୱିସଲିଂ ରକେଟ୍କୁ ଆମେ ଏଠି ପ୍ଲେସ୍ କଲେ ଏବଂ ସେଥିରେ ଲଗେଇଲେ ନିଆଁ। ଘରେ ପଡ଼ିଲା, ବଢ଼ିଆ। ତ ଏବେ କରିବା ଗୋଟେ ଖତରନାକ ଏକ୍ସପେରିମେଣ୍ଟ, କେହି କରିବନି। କ'ଣ ଗୋଟେ ମୁଣ୍ଡ ଚଢ଼ିଲା ଯେ ଆମେ କରୁଛୁ। ଗଙ୍ଗା ଯମୁନା ୟା ତଳେ ଲଗେଇବୁ, ୟାକୁ ତା ଉପରେ ଘୋଡ଼େଇ ଦେବୁ। ଦେଖିବା ଏବେ କ'ଣ ରିଆକ୍ସନ୍ ଦେଉଛି। ତ ଏବେ ମୁଁ ଲଗେଇ ହେଉଛି ଗଙ୍ଗା ଯମୁନାଟି, ଲାଗିଯାଇଛି। ତ ଏବେ ଫାର୍ଷ୍ଟ ଆଟେମ୍ପ୍ଟ ଆମର ଫେଲ୍ ହେଇଯାଇଥିଲା। ତ ଏବେ ଆମେ ସେକେଣ୍ଡ ଆଟେମ୍ପ୍ଟ କରିବା। ଭିତରେ ରହିଗଲା। ଏବେ ହବ ଥାର୍ଡ ଆଟେମ୍ପ୍ଟ, ଦେଖିବା। ରଖିଦେଇଛି ସକ୍ସେସଫୁଲି। ଏ ନା। ତ ଏବେ ଲାଗିଯାଉଛି ଆମେ। ୱାଓ, ବଢ଼ିଆ ରହିଲା। ତ ଏବେ ଆମେ କରିବା ଟିକେ ଖତରନାକ ଜିନିଷ। ଚିପ୍ସ ସେଠି ଖୋଲି ଦେଇଛୁ, ଏଟା କାହାର ଗୋଡ଼ି କଥା ହେଇଥିଲା। ତା ଭିତରେ ଆମେ ଲଗେଇବୁ ଖତରନାକ ନାଚି ଆଉ ଦବୁ ଆମେ ତାକୁ ଘୋଡ଼େଇ। ଚାରିଆଡ଼େ ଏବେ ପୁରା ଛିଟକି, ଆମେ ପୁରା ଦୂର ପଳେଇବୁ। ନାଇଁ ରେ, ଜଳିବନି, ଟିକେ ଫାଙ୍କା ରଖ। କେହି ବି ଗୋଟେ ଘରେ ଟ୍ରାଏ କରିବନି, ହେଲା। ଏବେ ଲଗେଇଦେ, ଦୌଡ଼ିବୁ ଯେତେ ଆଡ଼େ ଦୌଡ଼ି ପାରିଲୁ। ଚାଲ ଦୌଡ଼। ୱାଓ, ଚାରିଆଡ଼େ ଗୁଡ଼ି।
ଛିଟକିକି ପଡ଼ିଲା। ଓ ଭାଇ, ଟ୍ରାଏ କରିବା ବାଡ଼ିବେଲର ଗଙ୍ଗା ଯମୁନା। ଏହାକୁ ଆମେ ଏବେ ରଖିଲେ, ଟିକେ ନିଆଁ ଦେଖେଇଲେ ସେ ତାର ଚାଲିଲା। ତ ଏବେ କ'ଣ କରିବା, କୋର୍ନେସନ୍ ଚିଟପୁଟ ଆଉ ଲୋକାଲ୍ ବ୍ରାଣ୍ଡ ଚିଟପୁଟ ଏକାଠି ରଖିଦେବା, ଦେଖିବା କ'ଣ ରିଆକ୍ସନ୍ ଆସୁଛି, ଦୁଇଟା ଜଳୁଛି ନା ନାହିଁ। ତ ଗୋଟେ ରହିଯାଇଥିଲା, ୟାକୁ ଆଉ ଥରେ ଲାଇଟ୍ କରି। ଓ, ଜଳୁଛି ରେ। ଏଇଟା ଦେଖିପାରୁଥିବେ, କୋର୍ନେସନ୍ ଲାଗିଯାଇଛି। ତ ଏଇଟା ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଉଛି। ଏଇଟା ଆମେ ଆକ୍ଚୁଆଲି ଆଣିନଥିଲୁ, କିନ୍ତୁ ସାଇଡ଼୍ ଲୋକ ତାଙ୍କର ବାଣ ଫୁଟା ସରିଗଲା, ଛୁଆମାନେ ବୋର୍ ହେଇଗଲେ, ତ ଆମମାନଙ୍କୁ ଧରେଇଦେଲେ, କହିଲେ ଏଗୁଡ଼ା ସବୁ ଫୁଟ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଫୁଟୁଛି। ଗୋଟେ ବଢ଼ିଆ ଚକୁଟା ଆମର ଦେଇଛନ୍ତି ସେ ସାଇଡ଼୍ ଘର ଲୋକ, ବଢ଼ିଆ ଫାଟୁଛି, ଖତରନାକ, ମାନେ ସାଙ୍ଗେ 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 ବଢ଼ିଆ ହିଁ ଫାଟୁଛି। ଏଇଟା ସବୁଠୁ ବଢ଼ିଆ ଲାଗିଲା ମୋତେ। କେଉଁ ବ୍ରାଣ୍ଡ ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି ତ ଦେଖା। ତ ଏଇଟା ଆପଣ ଦେଖିପାରୁଥିବେ, ବନିତା ବ୍ରାଣ୍ଡର ଚିଟପୁଟ, ବହୁତ ହି ବଢ଼ିଆ ଫୁଟୁଛି। ଏଇଟା ଆଉ ଥରେ ଲଗାଉଛି, ଆଉ ଥରେ ଫଙ୍କସନ୍ ଦେଖାଉଛି। ଏଇଥର ମୁଁ ଏଟାକୁ ଏଇ ଗୋଡ଼ି ଉପରେ ରଖୁଛି, ବଢ଼ିଆ ହେବ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ମାନେ ଯେମିତି ଜାଣିଥିବେ, ବହୁତ ହି ବଢ଼ିଆ ରହୁଥିଲା। ତ ଏବେ ଆମେ ଟେଷ୍ଟ କରିବା ଗଙ୍ଗା ଯମୁନାକୁ। ବହୁତ ଥର ତ ଟେଷ୍ଟ କରି ସାରିଛୁ, କିନ୍ତୁ ଏଇଟା ଲାଷ୍ଟ ଗଙ୍ଗା ଯମୁନା ରହିଲା। ଓ, ଖୁବ୍ ସୁନ୍ଦର ଭାବରେ ଡିସପ୍ଲେ ଏବଂ ବୁମ୍। ତ ଏହିପରି ଭାବରେ ସେ ସବୁ କିଛି କିଛି ଲଙ୍କା ବାଣ ଆମ ରହିଯାଇଥିଲା, ତ ସେଇଗୁଡ଼ା ଦେଖିକି ଆମେ ଟାଇମ୍ ପାସ୍ କରୁଛୁ। କିନ୍ତୁ ଏବେ ଟାଇମ୍ ଦେଖିବେ, 9ଟା ବାଜିବାକୁ ଅଛି ଆଉ 15 ମିନିଟ୍। ତ ଏବେ ଡିନର କ'ଣ ଖାଇବୁ, କ'ଣ ପିଇବୁ, ବାକି ଦିୱାଲି ଟାଇମ୍ ମିଳିବ ନ ମିଳିବ ସେଟା ଠିକ୍ ନାହିଁ। ତ ଏବେ ଯାଉଛୁ, ତ ଏଇଠୁ ଆମେ ବିଦାୟ ନେବୁ। ତ ଫାଇନାଲି ଆମର ବାଣ ଫୁଟାଫୁଟି ସରିଯାଇଛି। ଯେମିତି ଟାଇମ୍ କହିଲି, 9ଟା ବାଜିବାକୁ ଅଛି, ତ ଡିନର ପାଇଁ ଆମେ ବାହାରିବୁ। ଗୋଟେ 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 ଏବେ ଆମର ଚାଲିଛି ଛୋଟ ମୋଟ ଜିନିଷ। ତ ବହୁତ ଟାୟାର୍ଡ଼ ଲାଗିଲାଣି, ବହୁତ ଗୋଟେ ବାଣ ଫୁଟେଇଲୁ, ଏନ୍ଜୟ କଲୁ। କିନ୍ତୁ ମୋତେ କାହିଁ ଲାଗୁନି ପୂର୍ବ ଭଳି ଭିଡ଼ିଓ ଏଇଟା ଭଲ ହେଇଥିବ। ଯଦି ଭଲ ହେଇଛି, ଆପଣ ମୋତେ ଜଣାନ୍ତୁ ଲାଇକ୍ କରିକି। ତ ଭିଡ଼ିଓକୁ ଜଲ୍ଦି ସେ ଲାଇକ୍ କରିକି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ତ ଖାଇବାର ଅନୁସନ୍ଧାନରେ ଆମେ ପହଞ୍ଚିଗଲୁ ଆମର one and only loved one spot Sharma ଏକ୍ସପ୍ରେସକୁ। ସେଇ ଶର୍ମା ଏକ୍ସପ୍ରେସରେ ଆଜି ତିନି ସାଙ୍ଗ ଆମେ ଖାଇଥାନ୍ତୁ ରୋଲ୍। ତ ଆମେ ମଗେଇଦେଲୁ ତିନିଟି ରୋଲ୍, ଶର୍ମା ରୋଲ୍। ତ ଶର୍ମା ରୋଲ୍ ଖାଉ ଖାଉ ଆଜି ତ ଚାଲିଥିଲା ଇଣ୍ଡିଆ ଭର୍ସେସ୍ ନେଦରଲ୍ୟାଣ୍ଡର ମ୍ୟାଚ୍। ମ୍ୟାଚ୍ ଦେଖୁ ଦେଖୁ ଖାଇବାର ତ ମଜା ହିଁ ଅଲଗା ପ୍ରକାର। ତ କିଛି ସମୟ ପରେ ମୋ ରୋଲ୍ ଆସିଯାଇଥିଲା ଏବଂ ରୋଲ୍ଟି ଦେଖିପାରୁଥିବେ। ମୋତେ ଯେତେବେଳେ ରୋଲ୍ ସେ ଦିଅନ୍ତି, ସଦାବେଳେ ତା ସହିତ ମେୟୋନିସ୍ ମୁଁ ଟିକେ ଏକ୍ସଟ୍ରା ନେଇଥାଏ। ତ ସେ ମୋତେ ଆଗରୁ ହିଁ ପ୍ରୋଭାଇଡ଼ କରିଦିଅନ୍ତି, "ନିଅ ଭାଇ ତୁମ ମେୟୋନିସ୍।" ପୁରା ଚିହ୍ନା ଲୋକ, ବଢ଼ିଆ ଲୋକ। ତ ଏଥିସହିତ ମ୍ୟାଚ୍ ଦେଖୁ ଦେଖୁ ଇଣ୍ଡିଆ ଆଜି ଜିତିବାର ଥିଲା, ତ ପୁରା ସେଇ ଜିନିଷ ହେଲା ହିଁ। ତ ଇଣ୍ଡିଆ ତ ଜିତିଲା, ଏଇନା ଅନବିଟେବଲ୍। ଇଣ୍ଡିଆ ତାର ସବୁ ଲିଗ୍ ମ୍ୟାଚ୍ ଜିତି ସାରିଛି। ଆଗକୁ ବଢ଼ିବା। ଏବେ ଭୁବନେଶ୍ୱର ଆପଣ ଦେଖିପାରୁଥିବେ, ଏଇଟା ଯେଉଁ ଦେଖୁଛନ୍ତି ଏତେ ଫଗ୍, ଟୋଟାଲ୍ ଏଇଟା ପଲ୍ୟୁସନ୍। ମାନେ ଦୀପାବଳି ଯେତେ ଭଲ ସେତେ ଖରାପ। ମୁଁ ଆକ୍ଚୁଆଲି ଡିନର୍ କରିବାକୁ ଆସିଥିଲି, ଡିନର୍ର ଫୁଟେଜ୍ ତ ଦେଖେଇଲି। ତ ଏଇଟା ଫଗ୍ ଭାଇ ଦେଖିପାରୁଥିବେ, ଟୋଟାଲ୍ ପଲ୍ୟୁସନ୍। କ'ଣ କରିବା, ଏନ୍ଜୟମେଣ୍ଟ ବି ଅଛି ଆଉ ଏମିତି ସବୁ ଜିନିଷ ବି ଅଛି। ଆଉ ହଉ, ବିଦାୟ ନେଉଛି ଏଇ ଭିଡ଼ିଓରୁ। ବାକି ଦେଖା ହେବା ଅନ୍ୟ କେଉଁ ବ୍ଲଗ୍ରେ। ଟାଟା, ଗୁଡ଼୍ ବାଏ, ଜୟ ଜଗନ୍ନାଥ।